ଓଡ଼ିଶାର ଟୁରିଜିମର କରେଣ୍ଟ ସିନାରିଓ କ'ଣ? ଆଜି ବି ଇଣ୍ଡିଆର ଗୋଟେ ହିଡେନ୍ ଜେମ୍ ଭଳିଆ ତାକୁ କାହିଁ କନସିଡର କରାଯାଉଛି?
ଓଡ଼ିଶାରେ ଯାହା ଟୁରିଜିମ୍ ପୋଟେନ୍ସିଆଲ ବା ସ୍କୋପ୍ ଅଛି, ମୁଁ କହିବି as on date I don't think it has reached even 30-40%. A lot to go, a long way to go. ବହୁତ କିଛି କରିବାକୁ ଅଛି, ବହୁତ କିଛିର ସ୍କୋପ୍ ଅଛି। ଟୁରିଜିମ୍ ଆଜିକା ଡେଟ୍ରେ ଆଉ ସେ 20 ବର୍ଷ ତଳର, 10 ବର୍ଷର ଟୁରିଜିମ୍ ନାହିଁ। Tourism is a very wide concept. ଆଉ ବହୁତ ଟୁରିଜିମ୍ କହିଲେ ଆଗରୁ ଯାହା ବୁଝାଯାଉଥିଲା, ବର୍ତ୍ତମାନ ସେଟା ଟୁରିଜିମରେ ବୁଝାଯାଉନି। ବର୍ତ୍ତମାନ ଟୁରିଜିମର ସେକ୍ଟର ୱାଇଜ ଡେଭଲପମେଣ୍ଟ ହେଇଛି ଇଣ୍ଡିଆରେ ଆଉ ଟୁରିଜିମ ବର୍ତ୍ତମାନ ସେଗମେଣ୍ଟେଡ ହେଇଯାଇଛି। ପର୍ଟିକୁଲାରଲି ତ ଲାଷ୍ଟ 5 ବର୍ଷ ଭିତରେ, କୋଭିଡ ପରେ tourism has expanded like anything. କିନ୍ତୁ ସରି ଟୁ ସେ, ଆମର ଓଡ଼ିଶାରେ ହେଇନାହିଁ। ନହବାର କାରଣ ହେଉଛି ସିରିୟସଲି କେହି ଚିନ୍ତା କରୁନାହାନ୍ତି ସେ ବିଷୟରେ। ଆଉ ବାକି ରହିଲା ତୁମ ପ୍ରଶ୍ନ, ଯୋଉଟା ହିଡେନ୍ ଜେମ୍ସ କହିଲ, ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଛୋଟ ଛୋଟ ରାଜ୍ୟ ଯାହା ପାଖରେ କି ଏତେ ପୋଟେନ୍ସିଆଲ ଓଡ଼ିଶା ଭଳିଆ ନାହିଁ, ସେଭଳିଆ ଷ୍ଟେଟ୍ ଟୁରିଜିମରେ they are earning in crores and crores, both in terms of foreign tourist and national tourist. Not only that, ତାଙ୍କର ଫୁଟଫଲ୍ ଟୁରିଜିମର ବହୁତ ବେଶୀ ହେଉଛି, କିନ୍ତୁ ଆମର ସେଠି ହଉନାହିଁ।